ପୂର୍ଣ୍ଣ ଅନୁଦାନପ୍ରାପ୍ତ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇବେ 2064 ଶିକ୍ଷକ, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ପୂର୍ଣ୍ଣ ଅନୁଦାନପ୍ରାପ୍ତ ହାଇସ୍କୁଲରେ ନିଯୁକ୍ତି ପାଇବେ 2064 ଶିକ୍ଷକ ଏବଂ ପିଜିଟି ନିଯୁକ୍ତି ପାଇଁ ଆସିଛି ବଡ଼ ବିଜ୍ଞପ୍ତି। ଯୁକ୍ତ ଦୁଇ କଲେଜରେ ନିଯୁକ୍ତି ହେବେ 555 ପିଜିଟି, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଯୁକ୍ତ ଦୁଇ କଲେଜରେ ପିଜିଟି ନିଯୁକ୍ତି ପାଇବେ 555ଟି ପଦବୀ, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ମଧ୍ୟ ହାଇସ୍କୁଲରେ ମଧ୍ୟ 2064 ଶିକ୍ଷକ ନିଯୁକ୍ତି ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। କ'ଣ ଗୁରୁତ୍ୱପୂର୍ଣ୍ଣ ଖବର? ପୂର୍ଣ୍ଣ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ହାଇସ୍କୁଲରେ ଖାଲି ସ୍ଥାନ ଥିବା 264 ପଦବୀରେ ନିଯୁକ୍ତି ପାଇବେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅଶ୍ୱିନୀ ଏସ୍ଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ଥିଲା। ଏହି ଅନୁଷ୍ଠିତ ଏହି ମିଟିଂରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆଲୋଚନା ହୋଇଛି, ସମସ୍ତ ଅନୁଦାନପ୍ରାପ୍ତ ହାଇସ୍କୁଲ ବା ବିଦ୍ୟାଳୟମାନଙ୍କରେ, ଉଚ୍ଚ ବିଦ୍ୟାଳୟମାନଙ୍କରେ 2064 ଶିକ୍ଷକ ନିଯୁକ୍ତି ପାଇବେ, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଅନ୍ୟ ଏକ ଖବର ମଧ୍ୟ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର। ଯୁକ୍ତ ଦୁଇ କଲେଜରେ ନିଯୁକ୍ତି ହେବେ 555 ପିଜିଟି, ଯାହା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ବେସରକାରୀ ଅନୁଦାନପ୍ରାପ୍ତ 226ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ ଦୁଇ କଲେଜରେ ଖାଲି ସ୍ଥାନ 555ଟି ଶିକ୍ଷକ ନିଯୁକ୍ତି ପାଇଁ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅଶ୍ୱିନୀ ଏସ୍ଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ପ୍ରବଣର ବୈଠକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ଯାହା ବେସରକାରୀ ସମସ୍ତ ଯେଉଁମାନେ ପିଜିଟି ପାଇବା ପାଇଁ ସୁଯୋଗ ପ୍ରଦାନ ଆସିଛି। ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହି ସମୟରେ ବଡ଼ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତଙ୍କୁ ସେୟାକୁ ସେୟାର କରନ୍ତୁ ଯେଉଁମାନେ ବିଇଡ଼ି ସହିତ ପିଜି କରିକି ଅଛନ୍ତି। ବିଜ୍ଞପ୍ତି ପ୍ରକାଶ ପାଇବ ପରବର୍ତ୍ତୀ ସମୟରେ। ଏହି ସମୟରେ ଆସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କୁଲ ମଧ୍ୟରୁ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ହାଇସ୍କୁଲ ମଧ୍ୟ। ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟାରେ 2064 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଉପନିର୍ଦ୍ଦେଶକ ଭାଗୀରଥି ଖାଣ୍ଡିଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଆୟୋଗର ପକ୍ଷରୁ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ। ପୁଣି ପିଜିଟି ପାଇଁ ମଧ୍ୟ ବିଜ୍ଞାପନ ପ୍ରକାଶ ପାଇବ। ଏହି ସଭାରେ ଏହି ମିଟିଂରେ ଏହା ଏକ ବିଜ୍ଞାପନ ପ୍ରକାଶ ପାଇବ। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ପରବର୍ତ୍ତୀ ସମୟରେ ଏହାର ଅଧ୍ୟକ୍ଷ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ଏ ବୈଠକରେ ସେ ଅନୁଷ୍ଠିତ କରିଛନ୍ତି ଯେ ଏ ବୈଠକରେ ସେ ମତ ରଖିଛନ୍ତି ଯେ ତାର ପରବର୍ତ୍ତୀ ସମୟରେ ଏକ ବିଜ୍ଞାପନ ପ୍ରକାଶ ପାଇବ। ଯେଉଁମାନେ ଏଥିରେ ଇଚ୍ଛୁକ ଅଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଏଥିରେ ଯୋଗ ଦେଇପାରିବେ, ଖୁବ୍ ଶୀଘ୍ର ଚାକିରି ପାଇପାରିବେ, ଜଏନ୍ କରିପାରିବେ। ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ପିଜିଟି ଏବଂ ହାଇସ୍କୁଲ ଶିକ୍ଷକତା କରିବା ପାଇଁ ଆସୁଛି ସୁବର୍ଣ୍ଣ ସୁଯୋଗ। ସମସ୍ତ ଛାତ୍ର ଯେଉଁମାନେ ପାସ୍ ଆଉଟ୍ କରିକି ଅଛନ୍ତି ବିଏଡ଼୍, ପିଜି, ତାଙ୍କମାନଙ୍କୁ ଏହା ସେୟାର କରନ୍ତୁ, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିପରି ନିଯୁକ୍ତି ସୁଯୋଗ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏହା ସେୟାର କରନ୍ତୁ।